ଜେଲ୍ ଆସିଲା।
ସେଇ ଝିଅର ବାହାଘର ପାଇଁ ଆମେ ଏତେ ବାଟ ଦୌଡ଼ି ଦୌଡ଼ି ଆସିକି ଏମିତିଆ ହେଇକି, ଆଉ ଯାହା ହଉ ଭଗବାନଙ୍କର ଦୟାରୁ କଣ୍ଠ ବିଜୟ ହେଲାକୁ ଝିଅର ବାହାଘର ଆଜି ହେବାକୁ ଯାଉଛି। ନାଇଁ ସାର୍, ଖୁସି ଅଛି ମୁଁ। ଭଲ ଶାନ୍ତି ଶୃଙ୍ଖଳାରେ ଛୁଆ ଦୁଇଟା ବାହାଘର ହେଇକି ଶାନ୍ତି ଶୃଙ୍ଖଳାରେ ରୁହନ୍ତୁ, ଏତିକି ଆମେ କଲ୍ୟାଣ କରୁଛୁ ତାଙ୍କୁ।
ଯେତେବେଳେ ଏ ଯେଉଁ ମୁଦଲାଟି ବେଲ୍ ମୁଭ୍ଟି କରିଥିଲା, ସେତେବେଳେ ମାନ୍ୟବର ଅଦାଲତ ପସ୍କୋ କୋର୍ଟ ନିର୍ଦ୍ଦେଶ ଦେଲେ, ଯଦି ତୁମେ ସେ ଝିଅକୁ ମ୍ୟାରେଜ୍ କରିବ ତାହେଲେ ମୁଁ ବେଲ୍ଟି ଦେବି। ସେ ଅନୁସାରେ ଏ ଯେଉଁ ମୁଦଲାଟି ରାଜି ହେଲା ଏବଂ ରାଜି ହେବା ଫଳରେ କୋର୍ଟ ନିର୍ଦ୍ଦେଶ ଦେଲେ କି 14 ଜେଲ୍ ଅଧୀକ୍ଷକଙ୍କୁ ଯେ ଆପଣ ମ୍ୟାରେଜ୍ ଆୟୋଜନ କରନ୍ତୁ, ତାପରେ ମ୍ୟାରେଜ୍ ହେଲା ପରେ ଏଇ ଯେଉଁ ମୁଦାଟି ରହିଛି ଏ କେସ୍ର, ତାକୁ ଆମେ ବେଲ୍ଟି ଦେବୁ। ଏ ଯେଉଁ ଆଜିଟି ବିବାହଟି ଅନୁଷ୍ଠାନ ହେଲା ପରେ କୋର୍ଟରେ କୁହାଯିବ ଯେ ମ୍ୟାରେଜ୍ ସରିଯାଇଛି ଏବଂ ଯେଉଁ କାଗଜପତ୍ର ରହିଛି ସବମିଟ୍ ହେଲା ପରେ ସେ ମୁଦାଲା ଯିଏ ଓକିଲ ଅଛନ୍ତି ସେ ମୁଭ୍ କଲା ପରେ ବେଲ୍ଟି ହେବ ଏବଂ ପରବର୍ତ୍ତୀ ଅବସ୍ଥାରେ ଜେଲ୍ ମୁକିଳିବ।